ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଜାନୁଆରୀ 3ରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର ଶେଷ ସପ୍ତାହରେ କେବଳ ପୁରୀ ସହରର ଭକ୍ତଙ୍କୁ ମିଳିବ ଦର୍ଶନର ସୁଯୋଗ। 2 ଦିନ ମଧ୍ୟରେ ସରକାରଙ୍କୁ କରାଯିବ ସୁପାରିଶ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଛୋଟ ପିଲାଙ୍କୁ ମୋବାଇଲ ଖେଳିବା ପାଇଁ ଦେବା ପଡ଼ିଲା ମହଙ୍ଗା। 7 ବର୍ଷର ଶିଶୁ ମୋବାଇଲ ଧରି ଖେଳୁଥିବା ବେଳେ ଫାଟିଲା ବ୍ୟାଟେରୀ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିଆଁ ଲିଭାଇବାକୁ ଆସି ଫେରିଗଲା ଅଗ୍ନିଶମ ବିଭାଗ ଗାଡ଼ି। ମଟର ଷ୍ଟାର୍ଟ ନ ହେବାରୁ ନିଆଁ ଲିଭାଇ ପାରିଲା ନାହିଁ ଅଗ୍ନିଶମ ବିଭାଗ। ଓଭରଫ୍ଲୋ ଯୋଗୁଁ ଷ୍ଟାର୍ଟ ହୋଇନଥିବା କହିଲେ ଅଗ୍ନିଶମ କର୍ମଚାରୀ। ମଣିଷ ବଦଳରେ ମେସିନ୍ କରୁଛି କାମ। ବାଟମାରଣା ହେଉଛି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା। କାମ ନ ପାଇ ଚିନ୍ତାରେ ଆଦିବାସୀ ଜବ୍ କାର୍ଡଧାରୀ। ସୀମାରେ ପୁଣି ଷଡ଼ଯନ୍ତ୍ର କରୁଛି ଡ୍ରାଗନ। ସୁରକ୍ଷା ପାଇଁ ସୈନ୍ୟଙ୍କୁ ପିନ୍ଧିବାକୁ ଦିଆଯାଉଛି ଆଇରନ୍ ମ୍ୟାନ୍ ସୁଟ୍।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ଶୀଘ୍ର ଖୋଲିବାକୁ ଯାଉଛି ଶ୍ରୀମନ୍ଦିର। ଦୀର୍ଘ 9 ମାସ ଧରି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବା ପରେ ତାହାକୁ ପୁନଃ ଆରମ୍ଭ କରିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏନେଇ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇ କହିଛନ୍ତି, ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ସରକାର ଅନୁମତି ଦେବା ପରେ ମନ୍ଦିର ଖୋଲାଯିବ। ମନ୍ଦିର ଖୋଲିବାର ପ୍ରଥମ 4ରୁ 5 ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ। ଜାନୁଆରୀ 1 ଏବଂ 2 ତାରିଖରେ ମନ୍ଦିର ବନ୍ଦ ରହିବ। ପୁଣି 3 ତାରିଖରୁ ସମସ୍ତଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ତେବେ ନୂଆବର୍ଷରେ ପ୍ରବଳ ଭିଡ଼ ହେବା ଆଶଙ୍କାରେ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ 3 ତାରିଖରୁ ପୁଣି ଥରେ ସାଧାରଣ ଦର୍ଶନ ଆରମ୍ଭ ହେବ। ତେବେ ଦର୍ଶନ ଚାଲିଲେ ମଧ୍ୟ କିଛି କଟକଣା ଜାରି ରହିବ। ଦର୍ଶନ ବ୍ୟବସ୍ଥା ପାଇଁ ଏସ୍ଓପି ଜାରି କରାଯିବ। ଦର୍ଶନାର୍ଥୀ ମୁହଁରେ ମାସ୍କ ପିନ୍ଧିବା ସହିତ ସାନିଟାଇଜର ବ୍ୟବହାର କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରାଯିବ। ତେବେ 3 ତାରିଖରୁ ପ୍ରତିଦିନ 5000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। Bureau report, DTV Odia. ମୋବାଇଲ battery ଫାଟି ନାବାଳକ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୀଳଗିରି ଉପଖଣ୍ଡ ଅଧୀନ ଗରଡ଼ି ପଞ୍ଚାୟତ ଚେକାମୋରା ଗାଁର ଟୁନା ସିଂଙ୍କ 7 ବର୍ଷର ନାବାଳକ ପୁଅ ଚନ୍ଦ୍ରକାନ୍ତ ସିଂ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବ୍ୟାଟେରୀଟି ଫାଟି ଯାଇଥିଲା। ଫଳରେ ଟୁନା ସିଂଙ୍କ 7 ବର୍ଷର ଶିଶୁପୁତ୍ରର ଡାହାଣ ହାତଟି ଛିଡ଼ି ଯାଇଥିଲା ଓ ଦେହର ଅନେକ ଜାଗାରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଶିଶୁଟିର ଡାହାଣ ହାତଟି ଅସ୍ତ୍ରୋପଚାର କରିବା ପାଇଁ ଡକ୍ଟର ରାଜେନ୍ଦ୍ର ସିଂ କହିଛନ୍ତି।
ଛୁଆମାନଙ୍କ ସାଙ୍ଗରେ ଖେଳୁଥିଲେ ଆଉ ସେଇ ମୋବାଇଲ ବ୍ୟାଟେରୀଟା ବାଷ୍ଟ ହେଇଗଲା। ଆଉ ସେଇ ଆକାର ଆମେ 108 ଫୋନ୍ କଲେ। ଛୁଆଟା ଦେଖିଲା ବେଳକୁ ପୁରା ବ୍ଲଡ଼ ମଲଡ଼ ଇଏ ହେଇଗଲା। ଆଉ 108 ଫୋନ୍ କରିକି ଆମେ ବ୍ରହ୍ମପୁର ନେଇଗଲେ। ବ୍ରହ୍ମପୁରର ଡ୍ରେସିଂ କଲେ। ଡ୍ରେସିଂ କରିକି କହିଲେ ଆମେ ପାରିବାନି, ଏଠିକି ଆସ ନୀଳଗିରି।
ନୀଳଗିରିରୁ ଗେଧା ସାହୁଙ୍କ ରିପୋର୍ଟ, DTV Odia. ନିଆଁ ଲିଭାଇବାକୁ ଆସି ନିଆଁ ଲିଭାଇ ନପାରି ଫେରିଗଲା ଅଗ୍ନିଶମ ବିଭାଗ ଗାଡ଼ି। ଏଭଳି ଘଟଣା ଘଟିଛି ରାୟଗଡ଼ା ସହରର ପିଟିଲା ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସ୍ଥାନୀୟ ପିଟିଲା ସାହିରେ ରହୁଥିବା ଆଦିତ୍ୟ ପଟ୍ଟନାୟକଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଘରର ବାରଣ୍ଡାରେ ଥିବା ରଦ୍ଦି କାଗଜରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଘର ଲୋକଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ। ହେଲେ ନିଆଁ ଲିଭାଇବା ପାଇଁ ମଟରକୁ ଯେତେ ଷ୍ଟାର୍ଟ କଲେ ମଧ୍ୟ ଷ୍ଟାର୍ଟ ହୋଇପାରିନଥିଲା, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଏବଂ ଘର ଲୋକ ମିଶି ଘରୁ ପାଣି ଆଣି ପକାଇ ନିଆଁ ଲିଭାଇଥିଲେ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ବଡ଼ ଧରଣର ନିଆଁ ଲାଗିଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ଏ ବିଷୟକୁ ନେଇ ଆମେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଓଭରଫ୍ଲୋ ଯୋଗୁଁ ଷ୍ଟାର୍ଟ ହୋଇପାରିଲାନି। ପ୍ରଥମେ ଗାଡ଼ି ବାହାରିବା ପୂର୍ବରୁ ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ ପରୀକ୍ଷା କରି ଆଣିବା କଥା ବୋଲି ଲୋକେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Badachana block ଅନ୍ତର୍ଗତ ସମିଆ ପଞ୍ଚାୟତର ବିଭିନ୍ନ ଜାଗାରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାମ ଚାଲିଛି ସତ, ହେଲେ ଗରିବ ଆଦିବାସୀ ଜବ୍ କାର୍ଡଧାରୀମାନଙ୍କୁ କାମ ମିଳୁନି। ଏହି ପଞ୍ଚାୟତରେ ଶତକଡ଼ା 60% ଲୋକ ଆଦିବାସୀ ବହୁଳ ଲୋକ ବାସ କରନ୍ତି। କାମ ନ ପାଇବାରୁ ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି ଏମାନଙ୍କୁ। ଠିକାଦାର ଓ ପ୍ରଶାସନ ମଧୁ ଚନ୍ଦ୍ରିକା ପାଇଁ ଗରିବ ସୀମାରେଖା ତଳକୁ ଠେଲି ହୋଇଯାଇଛନ୍ତି ଏହି ଗରିବ ଆଦିବାସୀମାନେ। କାର୍ଯ୍ୟଗୁଡ଼ିକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ରହିଛି। ସରକାର ସବୁ ଦେଖି ପିସି ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି। ସରପଞ୍ଚଙ୍କ ଦାଦା ଠିକାଦାର ସାଜିଛନ୍ତି। ନିଜ ପକେଟ ଗରମ କରି ତଳୁ ଉପର ଯାଏ ସମସ୍ତେ ଲୁଟିବାରେ ବ୍ୟସ୍ତ। ଏହି ଲୁଟ୍ର ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। ଦେଖନ୍ତୁ ସମିଆ ପଞ୍ଚାୟତ ଭବନ କାମ। ପଞ୍ଚାୟତରେ କିଭଳି ଦିନ ଦ୍ୱିପ୍ରହରେ ଆଖିରେ ଆଙ୍ଗୁଠି ଖିଞ୍ଚି ମେସିନ୍ ଯୋଗେ କାମ କରି ବାଟମାରଣା କରୁଛନ୍ତି।
ଦୁର୍ନୀତିର ଶେଷ ସୀମା ଟପିବାକୁ ବସିଲାଣି ସମିଆ ପଞ୍ଚାୟତରେ। କିଛିଦିନ ତଳେ ଜିଲ୍ଲା ପିଡି ସମିଆ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମ ଅନୁଧ୍ୟାନ କରିବା ପରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପୁଣି ମାସେ ନ ପୂରୁଣୁ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କେବେ ପ୍ରଶାସନ ଦୁର୍ନୀତିରେ ଲିପ୍ତ ରହିଥିବା ଅଧିକାରୀ ଓ ଠିକାଦାରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପୂର୍ବ ଲଦାଖର ଏଲ୍ଏସିରେ ଚାଇନା ଲଗାତାର ଉତ୍ତେଜନା ସୃଷ୍ଟି କରିବା ଉଦ୍ୟମ କରୁଛି। ଏବେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଚାଇନା ଏଲ୍ଏସିରେ ମୁତୟନ କରାଯାଇଥିବା ସୈନ୍ୟଙ୍କୁ ଆଇରନ୍ ମ୍ୟାନ୍ ଏକ୍ସୋସ୍କେଲିଟନ୍ ସୁଟ୍ ପିନ୍ଧିବାକୁ ଦେଉଛି। ଏହାକୁ ପିନ୍ଧିଲେ ସୈନ୍ୟ ଅଧିକ ପରିମାଣର ଓଜନ ଉଠାଇବା ସହିତ ତଳେ ପଡ଼ିଲେ ଆଘାତ ଲାଗିବାର ଆଶଙ୍କା ମଧ୍ୟ ରହିବ ନାହିଁ। ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି ନୂତନ ସୁଟ୍ ପିନ୍ଧି ଅଧିକ ଉଚ୍ଚା ପାହାଡ଼ରେ ସୀମା ସୁରକ୍ଷା କାର୍ଯ୍ୟ ସହଜ କରିପାରିବେ। ପ୍ରଥମେ ଦକ୍ଷିଣ ପଶ୍ଚିମ ତିବ୍ଦତର ନାଗରୀ ଅଞ୍ଚଳରେ ସୀମା ସୁରକ୍ଷା କାର୍ଯ୍ୟରେ ମୁତୟନ ଥିବା ଚାଇନା ସୈନ୍ୟଙ୍କୁ ଏହି ପୋଷାକ ପ୍ରଦାନ କରାଯାଇଛି। ଏହି ଅଞ୍ଚଳରେ ଚାଇନାର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ମଧ୍ୟ ରହିଛି। ଏହି ଏୟାରବେସ୍ ରଣନୀତି ଦୃଷ୍ଟିକୋଣରୁ ଭାରତ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଏଠାରେ ଚାଇନା ସୈନ୍ୟମାନଙ୍କୁ ଏଭଳି ପୋଷାକ ପ୍ରଦାନ କରିବା ଦ୍ୱାରା ସେମାନେ ଅଧିକ ଶକ୍ତିଶାଳୀ ହେବେ ବୋଲି ଅନୁମାନ କରାଯାଉଛି। Bureau report, DTV Odia. ସାରା ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 15 20ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାୟ 7000ରୁ ଅଧିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ ନୂଆପଡ଼ା ଜିଲ୍ଲାର ମଧ୍ୟ 156 ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଏହାକୁ ବିରୋଧ କରି ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟଙ୍କ ସହିତ ଏକ 5 ଜଣିଆ ଦଳ ନୂଆପଡ଼ା ଜିଲ୍ଲା ଦିନିକିଆ ଗସ୍ତରେ ଆସି କୋମନା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଅଭିଭାବକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ନୂଆପଡ଼ା ଜିଲ୍ଲା ମଧ୍ୟରେ ବନ୍ଦ ହୋଇଥିବା କିଛି ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉ, ଅନ୍ୟପକ୍ଷରେ ବେଆଇନ ଭାବେ ବିନା ସ୍ୱୀକୃତିରେ ଚାଲୁଥିବା ପ୍ରାୟ 8000ରୁ ଅଧିକ ଘରୋଇ ବିଦ୍ୟାଳୟକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଦାବି କରିଥିଲେ ଓ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସାରା ରାଜ୍ୟରେ ଅଭିଭାବକ ସଂଘ ତରଫରୁ ବିରାଟ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଭଟ୍ଟ ଗଣଶିକ୍ଷା ବିଭାଗକୁ ଚେତାବନୀ ଦେଇଛନ୍ତି।
2020 ମସିହାରେ ନୋଟିଫିକେସନ୍ କରିଥିଲେ, ସେତେବେଳେ 225ଟି ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ପ୍ରଥମ ନୋଟିଫିକେସନରେ। କିନ୍ତୁ ଏବେ ତ ଆମେ ଶୁଣିବାକୁ ପାଉଛୁ ସେକେଣ୍ଡ ନୋଟିଫିକେସନରେ 156ଟି ସ୍କୁଲ ବନ୍ଦ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 156 ସ୍କୁଲ ବନ୍ଦ ହେବା ପାଇଁ କିଛି ନୋଟିଫିକେସନ୍ ପହଞ୍ଚିନି। ସେ 225 ହିଁ କନଷ୍ଟାଣ୍ଟ ଅଛି, ଯାହା ପ୍ରଥମ 11.3.2020 ମସିହାରେ ନୋଟିଫିକେସନ୍ ହେଇଥିଲା। କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି ଜାଗାରେ, ଆମେ କୋମନା ସରକାରୀ ପ୍ରାଇମେରୀ ସ୍କୁଲକୁ ଆସିଲୁ, ଦେଖିଲୁ ଯେ ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଗ୍ରାମର ଯେଉଁମାନେ ପୁରୁଣା ଶିକ୍ଷାବିତ୍ ଅଛନ୍ତି, ସମସ୍ତେ ଅଭିଯୋଗ କରୁଛନ୍ତି, ଆମ ସହିତ ଆଲୋଚନା ହେଇନି। ତେଣୁ ଆଲୋଚନାରେ କେଉଁଠି ନା କେଉଁଠି ଗୋଟେ ଲାପସେସ୍ ଅଛି। ସରକାର ତାକୁ ଗୋଟେ ମ୍ୟାପିଂ ଏମିତି କରିଛନ୍ତି, ଅଫିସରେ ବସି ମ୍ୟାପିଂ କରିଛନ୍ତି। କାହିଁକି ନା କରୋନା ସମୟରେ ତ ଆପଣମାନେ ଭିତରେ ଥିଲେ, ଆମେ ସବୁ ଘରେ ଥିଲୁ, ମ୍ୟାପିଂ କିଏ ହେଲା କିଏ କେମିତି ଜାଣିଛି? ତେଣୁକରି ଟୋଟାଲ ମ୍ୟାପିଂ ସିଷ୍ଟମଟାରେ ଫଲ୍ଟି ଅଛି।
ଦେଖନ୍ତୁ, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ ଏଠି। ତାପରେ ଏଠି ମୁଁ ଜାଣିନି ଯେ ଯେତେବେଳେ ଆମେ ଅଫିସ୍ ଖୋଲୁ, ଏଠି ଅଫିସ୍ ଖୋଲିଲା ସମୟରେ ଆମେ କିଛି ଜାଣିନୁ ଏଇ ମଦ ବୋତଲ କି ଏଇଟା ନାଇଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ଟା ଆସିଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲା 11/3/20ରେ ଯେ ଯେଉଁମାନଙ୍କର ରୋଲ୍ ଷ୍ଟ୍ରେନ୍ଥଟା ଲେସ୍ ଦେନ୍ 40, ସେଇ ସ୍କୁଲଟା ମର୍ଜ ହେଇଯିବ।
ନୂଆପଡ଼ାରୁ ନଟୱାଡ଼ବଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା କଂଗ୍ରେସ ପକ୍ଷରୁ ଗତକାଲି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଓ ମେଡିକାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଦାବିକୁ ନେଇ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲା। ଏ ବନ୍ଦରେ କଂଗ୍ରେସକୁ ସଫଳ ମିଳିଥିବା ନେଇ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି କହିଛନ୍ତି। ହେଲେ ଗତକାଲି ବନ୍ଦ ସମୟରେ କଂଗ୍ରେସ ପକ୍ଷରୁ 4 ଜଣ ବିଜେଡି ବିଧାୟକ ଓ ଜଣେ ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜି ଭଦ୍ରକ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କିଛି ଗୁଣ୍ଡାମାନେ କଂଗ୍ରେସର ଜଣେ କାର୍ଯ୍ୟକାରୀ ସଦସ୍ୟଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ଏହାକୁ ନେଇ ଟାଉନ ଥାନାରେ କଂଗ୍ରେସ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଂଗ୍ରେସର ଜଣେ କାର୍ଯ୍ୟକାରୀ ସଦସ୍ୟଙ୍କୁ ଭଦ୍ରକ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କିଛି ଗୁଣ୍ଡାମାନେ ଖଣ୍ଡା, ତଲୱାର ଓ ହକି ଷ୍ଟିକ୍ରେ ମାଡ଼ ମାରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏ ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବି କରିଛି କଂଗ୍ରେସ। ଯଦି ଏ ସମ୍ପର୍କରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଥାନା ଘେରାଉ ସହ ଏସ୍ପି ଅଫିସ ଓ ଡିଜି ଅଫିସ ପର୍ଯ୍ୟନ୍ତ ଘେରାଉ କରାଯିବ ବୋଲି କଂଗ୍ରେସର କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି କହିଛନ୍ତି।
ସନ୍ଦୀପ ମଲ୍ଲିକ ଯେଉଁ ବିଧାୟକ ଅଛି ଆମ ଭଦ୍ରକର, ତା କୁଶପୁତ୍ତଳା ଆମେ ଦାହ କରିଥିଲୁ ବୋଲି ସେ ଅତର୍କିତ ଭାବେ ଆମ ଆକ୍ରମଣ କରିଲେ। ମୋତେ କହିଲେ, ଥ୍ରେଟନିଂ ବି ଦେଇକି ଗଲେ, କହିଲେ ବିଧାୟକଙ୍କର କୁଶପୁତ୍ତଳା ଦାହ କରିବାକୁ ତମେ କିଏ? ତମେ ମେଡ଼ିକାଲ କଲେଜ ପାଇଁ ବାହାର, ତମେ କୁଶପୁତ୍ତଳା କାହିଁକି ଦାହ କରିବ?
ଆଉ କେବେ କରିବ ନାହିଁ, ନହେଲେ ଜୀବନରୁ ମାରିଦେବୁ। ଆଉ ମୁଁ ଆମ ଥାନାର ଜଣେଇବା ସହିତ ଏବେ କଟକ SCB refer ହେଉଛି, ମୁଣ୍ଡରେ ମାଡ଼ ହେଇଛି ଭାରି ଜୋରରେ।
ଭଦ୍ରକର ମେଡ଼ିକାଲ କଲେଜ କରିବା ପାଇଁ ତାଙ୍କର କୌଣସି ଭୂମିକା ରହୁନାହିଁ। ଯେହେତୁ ଭଦ୍ରକ ଲୋକମାନେ ଜିତେଇକି ତାଙ୍କୁ ପଠେଇଥିଲେ, ସେଥିପାଇଁ ତାଙ୍କର କୁଶପୁତ୍ତଳିକା ମଧ୍ୟ ଯୁବ କଂଗ୍ରେସ ତରଫରୁ ଦାହ କରାଯାଇଥିଲା। କିନ୍ତୁ ତାକୁ ଆକ୍ରୋଶ ରଖି ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ଯିଏକି ଗୁଣ୍ଡାରାଜ କରିଛନ୍ତି, କିଛି ତାଙ୍କର ସୋ କଲ୍ଡ ଗୁଣ୍ଡା ଯେଉଁମାନେ ଡ୍ରଗ୍ସ ଆଡିକ୍ଟେଡ୍, ସେ ପଠେଇ ତାଙ୍କୁ ହେମନ୍ତ ମହାପାତ୍ରକୁ ବାଇପାସଟାରେ ଆକ୍ରମଣ କରିଛନ୍ତି। ତାଙ୍କୁ ଆମେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ତମର ଏଭଳି ବିଧାୟକ ରଖନି ଯିଏକି ଆକ୍ରୋଶମୂଳକ ଭାବରେ ସାଧାରଣ ଲୋକଙ୍କୁ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିର ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ତାଙ୍କ ପ୍ରତି ତମେ ଆଟାକ୍ କରିବ, ତାଙ୍କୁ ଖଣ୍ଡା ଆଉ ତରୱାଲ ଆଉ ହକି ଷ୍ଟିକ୍ରେ ମାରିବ।
ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ରାୟଗଡ଼ାରେ ପୁଣି ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଜଣକ ହେଲେ ଲକ୍ଷ୍ମୀପୁର ବ୍ଲକ ରାମିଝୋଲ ଗ୍ରାମର କାର୍ତ୍ତିକ ପ୍ରାସ୍କା। ସୂଚନା ଅନୁଯାୟୀ କୁମ୍ଭୀକୋଟା ଥାନା ଅନ୍ତର୍ଗତ ଉଦୟପୁର ନିକଟରେ ଜଣେ ବାଇକ୍ ଆରୋହୀ ଫୁଲକଣାରୁ 2 ଜଣଙ୍କୁ ନେଇ ନିଜ ଗାଁ ରାମିଝୋଲା ଯାଉଥିବା ବେଳେ ରାୟଗଡ଼ା ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ବସିଥିବା 2 ଜଣ ମହିଳାଙ୍କୁ ମଧ୍ୟରୁ ଜଣଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ 2 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ପୁଣି ଟ୍ରାକ୍ଟର ଦୁର୍ଘଟଣା, ଜଣେ ମୃତ, 24 ଆହତ। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗାଁ ନିକଟରେ। ମୃତ ମହିଳାଙ୍କ ନାମ ନାରଙ୍ଗ ଦେଇ ମାଝୀ। ଏମାନେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାନ୍ଦୁଲଗୁଡ଼ା ଗାଁର। ଆହତମାନଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି 25ରୁ 30 ଜଣ MGNREGA ଯୋଜନାରେ ଠିକା କାମ କରିଥିବା ବିଲ୍ ଉଠାଇବା ନିମନ୍ତେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରକୁ ଆସୁଥିଲେ। ଏହି ସମୟରେ ଘଟିଥିଲା ଏହି ଦୁର୍ଘଟଣା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ହିଞ୍ଜିଳି କାଟୁ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। 11 କେବି ବିଦ୍ୟୁତ୍ ଖୁଣ୍ଟ ଛିଡ଼ିଥିବା ତାର ସଂସ୍ଥାରେ ଆସି ଚାଷୀ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ପୁରୁଣା ବୁରୁପଡ଼ା ଗ୍ରାମର ସ୍ୱାମୀ ହୀନ ସାମଲ, ବୟସ 65 ବର୍ଷ ଓ ବିଷ୍ଣୁ ସାମଲ, ବୟସ 55 ବର୍ଷ। ସୂଚନା ଅନୁଯାୟୀ ଆଜି ସକାଳ 4ଟା ସମୟରେ ଫୁଲକୋବି ତୋଳିବା ପାଇଁ ବିଲକୁ ଯାଇଥିବା ବେଳେ ତାଙ୍କ ବିଲରେ ଠିଆ ହୋଇଥିବା ବିଦ୍ୟୁତ୍ ଖୁଣ୍ଟର ଛିଡ଼ିଥିବା ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଖବର ପାଇ ପୁଅ ଗୌଡ଼ ସାମଲ ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳି ମେଡିକାଲ ନେଇଥିଲେ। ତେବେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଏଭଳି ଏକ ଦୁଃଖଦନୀୟ ଘଟଣାକୁ ନେଇ ସମଗ୍ର ହିଞ୍ଜିଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ଅବକାରୀ ବିଭାଗ ପକ୍ଷରୁ 2 ଦିନ ବ୍ୟାପୀ ଅତର୍କିତ ଚଢ଼ାଉ କରି ତାଳଚେର ଓ କଣିହାଁ ଅଞ୍ଚଳରୁ ବ୍ୟାପକ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ଘଟଣାରୁ ପ୍ରକାଶ ଯେ କଣିହାଁ ଥାନା ଅନ୍ତର୍ଗତ ଡେରେଙ୍ଗ ଓ ତାଳଚେର ଥାନା ଅନ୍ତର୍ଗତ କନ୍ଧବେରଣୀ ଗ୍ରାମରେ ଅତର୍କିତ ଚଢ଼ାଉ କରି 10,900 ଲିଟର ମହୁଲି ପୋଚ, 340 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ପରେ ଅବକାରୀ ବିଭାଗ ପକ୍ଷରୁ ତାଟୁ ନଷ୍ଟ କରି ଦିଆଯାଇଛି। 340 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ପରେ ଅବକାରୀ ବିଭାଗ ପକ୍ଷରୁ ତାକୁ ନଷ୍ଟ କରିଦିଆଯାଇଛି। ଏଥିସହ 7.800 ଲିଟର ବିୟର ଓ 8.640 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା। ସମ୍ପୃକ୍ତ ଡେରେଙ୍ଗା ଗ୍ରାମର ବୁଧିଆ ସାହୁ, ଅଭୟ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀ, ଏସ୍ଆଇ ବଲବୀର ଗଡ଼ନାୟକ ଓ ରମେଶଚନ୍ଦ୍ର ବେହେରା ଏବଂ କର୍ମଚାରୀ ମାନସ ରଞ୍ଜନ ପ୍ରଧାନ, ହରିହର ପରିଡ଼ା, ଅମରଦୀପ କୁଜୁର, ରଶ୍ମିତା ଦେହୁରୀ, ପ୍ରଶାନ୍ତି ସିଂ ପ୍ରମୁଖ ସାମିଲ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଆଜି ତାଳଚେର ଅଞ୍ଚଳର ପୌର ପରିଷଦରେ ଥିବା 8 ନମ୍ବର ୱାର୍ଡର କାରିଗରପଡ଼ା ଯୁବକ ସଂଘର ସଦସ୍ୟ ଅମିତ କୁମାର ସାହୁ ତାଙ୍କର 24ତମ ଜନ୍ମଦିନ ପାଳନ ଅବସରରେ ତାଳଚେର ସରକାରୀ ଡାକ୍ତରଖାନାରେ ନିଜର ରକ୍ତଦାନ କରି ସମାଜକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟକୁ ଜନସାଧାରଣଙ୍କ ମହଲରେ ପ୍ରଶଂସା କରି ରକ୍ତଦାନ ଏକ ମହତ୍ତ୍ୱ ବୋଲି କହିବା ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ କାରିଗରପଡ଼ା ଯୁବକ ସଂଘର ସଦସ୍ୟ ରକ୍ତଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସାଧାରଣ ମହଲରେ ଚର୍ଚ୍ଚା ହୋଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Konark ସୂର୍ଯ୍ୟ ମନ୍ଦିର ପରିସରରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଜାଣତରେ ଜଣେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀ ଶହ ଶହ ଟ୍ରିପ୍ ବାଲି ସହ ମୂଲ୍ୟବାନ ପଥର ଚୋରି କରିବା ଅଭିଯୋଗ ଆସିବା ପରେ ଏବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଛି। ଆଜି ସକାଳେ ଗୋପ ତହସିଲଦାର ସ୍ଥାନୀୟ ଆର୍ଆଇଙ୍କ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ବାଲି ଚୋରି ହୋଇଥିବା ସ୍ଥାନରେ ପହଞ୍ଚି ମପାଚୁପା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବାଲି କେମିତି କଲା, କିଏ ନେଲା, କାହା ନିର୍ଦ୍ଦେଶରେ ଏପରି ଘଟଣା ଘଟିଲା, ତାର ତଦନ୍ତ କରିବା ଲାଗି କୋଣାର୍କ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଥିବା ବେଳେ କୋଣାର୍କ ଥାନାରେ ମଧ୍ୟ ଦୁଇ ଗୋଟି ସଂଗଠନ ପକ୍ଷରୁ ଏତଲା ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠେ, ବିଭିନ୍ନ ସମୟରେ କୋଣାର୍କ ମନ୍ଦିରରୁ ପଥର ମୂର୍ତ୍ତି ସହ ଆଉ କେତେକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରି ଆସୁଥିବା ବେଳେ ଏହି ବାଲି ଚୋରି ଘଟଣା ମଧ୍ୟ କୋଣାର୍କ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀମାନଙ୍କ ରାତି ଅଧିଆ ବାଲି ପଥର ଚୋରି ଘଟଣାକୁ ଅଧିକ ରୋମାଞ୍ଚିତ କରିଛି। ସେପଟେ ଆଜି ସକାଳୁ ତହସିଲଦାର ତଦନ୍ତ ଆରମ୍ଭ କରିବା ସହ ବାଲି ଚୋରି ହେବା ଘଟଣା ସମ୍ପର୍କରେ ଜାଣିନି, କିନ୍ତୁ ଏହା ଜାଣିବାକୁ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଲକ୍ଷାଧିକ ଟଙ୍କାର ବାଲି କାରୁକାର୍ଯ୍ୟ ପୂର୍ଣ୍ଣ ପଥର ଯେ ଚୋରି ହେବାକୁ ନେଇ ଏବେ କୋଣାର୍କ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ଏହାକୁ ଲୁଚାଇଥିବାର ପ୍ରୟାସ କରୁଥିବା ଭଳି ଅଭିଯୋଗ ଆସୁଥିବା ସମୟରେ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କୋଣାର୍କ ମନ୍ଦିର ପରିସରରୁ ବାଲି, ମୂଲ୍ୟବାନ ପଥର, ମୂର୍ତ୍ତି ଚୋରିର ତଦନ୍ତ କରାଯାଇ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ସଂଗଠନ ସହିତ ଅନ୍ୟାନ୍ୟ ସଂଗଠନ ରାଜରାସ୍ତାକୁ ଆସିବା ସହ ଆସନ୍ତା 15 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ତାଲା ପକାଇ ଦିଆଯିବ ବୋଲି କୁହାଯାଇଛି।
ମୁଁ ଇନକ୍ୱାରିରୁ ଦେଖିଲି ବାଲି ବହୁ ପରିମାଣରେ ଅନ୍ୟତ୍ର ଟ୍ରାନ୍ସପୋର୍ଟ କରାହେଇଛି। ଆମେ ତାକୁ ଇନକ୍ୱାରି କରିକି କେତେ ପରିମାଣର ବାଲି ଯାଇଛି, ସେ ଅନୁଯାୟୀ ଆମେ ଏଏସ୍ଆଇର ଯେଉଁ ଅଫିସର ଅଛନ୍ତି ତାଙ୍କୁ ଆମେ ଡିମାଣ୍ଡ ନୋଟିସ୍ ଦେବୁ।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବାଲି ଆଜ୍ଞା 2 ଫୁଟ 3 ଫୁଟ ଉଚ୍ଚାର ଯେଉଁ ବନ୍ତ ଥିଲା, ଆଉ କୋଣାର୍କର ଯେଉଁ ମନ୍ଦିର ପାଇଁ ଯେଉଁ ସୁରକ୍ଷା ସେ ଦେଉଥିଲା, ବାଲି ଏବଂ ଆମର ଯେଉଁ ଗଛ ଆଉ ପଥର, ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର, ସେମାନେ ରାତି ଅଧରେ ଏମାନଙ୍କୁ ଏଏସ୍ଆଇର ମାନେ ଚାକିରିଆ ମାନେ ଏଗୁଡ଼ାକୁ ନେଇଯାଇଛନ୍ତି ରାତିରେ ଅଧରେ ଡ୍ରୋଜର ଏବଂ ଟ୍ରାକ୍ଟର ଲଗେଇକି। ଆଗାମୀ ଦିନରେ ଯଦି କିଛି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏଏସ୍ଆଇ ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର କରାଯିବ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Biju Janata ଦଳ ତରଫରୁ ଔପଦା ବ୍ଲକର ବିଜେଡି କାର୍ଯ୍ୟକାରିଣୀ କର୍ମକର୍ତ୍ତାମାନଙ୍କର ନାମ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନାମ ଘୋଷଣା କରିଛନ୍ତି। ଘୋଷଣା ବେଳେ ଔପଦା ଜୋନ୍ 2ର ଜିଲ୍ଲା ପରିଷଦ ଶୁଭେନ୍ଦୁ କୁମାର ଜେନା, ପ୍ରାକ୍ତନ ଜିଲ୍ଲା ପରିଷଦ ଅନିରୁଦ୍ଧ ବିଶ୍ୱାଳ, ମହିଳା ସଭାପତି ସୁମିତ ମହାନ୍ତି ଉପସ୍ଥିତ ରହିଥିଲେ। ଔପଦା ବ୍ଲକର ଉପସଭାପତି, ସାଧାରଣ ସମ୍ପାଦକ, ମିଡିଆ ସଂଯୋଜକ ଏବଂ କୋଷାଧ୍ୟକ୍ଷ ନାମ ଘୋଷଣା କରାଯାଇଛି। ଔପଦା ଜୋନ୍ 2ର ଜିଲ୍ଲା ପରିଷଦ ଶୁଭେନ୍ଦୁ କୁମାର ଜେନା ନିଜ ବକ୍ତବ୍ୟରେ ପଦବୀ ପାଇଁ ଖୁସି ହେବାର ନାହିଁ, ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ସେହିପରି ପ୍ରାକ୍ତନ ଜିଲ୍ଲା ପରିଷଦ ଅନିରୁଦ୍ଧ ବିଶ୍ୱାଳ କହିଛନ୍ତି, ସମସ୍ତେ ଏକ ହୋଇ କାମ କରିବାକୁ ପଡ଼ିବ। ସମସ୍ତେ ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ଅନୁସରଣ କରି ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ବ୍ଲକ ସଭାପତି ଆହ୍ୱାନ ଦେଇଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଇଁସିଆରୀ ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗ୍ରାମର ଯୁବ ସମାଜସେବୀ ସତ୍ୟରଞ୍ଜନ କର ଓ ତାଙ୍କ ପତ୍ନୀ ଶ୍ରାବଣୀ ପଣ୍ଡା ନିଜର ଅଷ୍ଟମ ବିବାହ ବାର୍ଷିକ ଅବସରରେ ପ୍ରତିବର୍ଷ ପରି ରକ୍ତଦାନ କରି ଏକ ଭିନ୍ନ ଢଙ୍ଗରେ ବିବାହ ବାର୍ଷିକ ପାଳନ କରିବା ସହିତ ଏକ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଓ ନିଜର ପିଲାମାନଙ୍କ ଜନ୍ମଦିନ, ବାପା ମାଙ୍କ ଶ୍ରାଦ୍ଧ ଓ ବିବାହ ବାର୍ଷିକରେ ରକ୍ତଦାନ କରି ନିଜ ଅଞ୍ଚଳରେ ଥିବା ରକ୍ତ ଅଭାବକୁ ଦୂର କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆଜି ଯାଜପୁର ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତଦାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପହଞ୍ଚି ଦମ୍ପତିଙ୍କୁ ଉତ୍ସାହିତ କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଉମେଶ ଚନ୍ଦ୍ର ଲେଙ୍କା ଓ ଜିଲ୍ଲା କ୍ରୀଡ଼ାଧିକାରୀ ଫକୀର ମୋହନ ଟୁଡୁ ଉପସ୍ଥିତ ରହି ଏହି ଦମ୍ପତିଙ୍କ ପରି ସମସ୍ତ ବ୍ୟକ୍ତି ନିଜର ଜନ୍ମଦିନ, ବିବାହ ବାର୍ଷିକ ଅବସରରେ ରକ୍ତଦାନ କରି ନିଜର ଖୁସି ମୁହୂର୍ତ୍ତକୁ ଏକ ଭିନ୍ନ ରୂପରେ ବାଣ୍ଟିବାକୁ ଅନୁରୋଧ କରିଥିଲେ। ତେବେ ପୂର୍ବରୁ ଶ୍ରୀ କର ତାଙ୍କ ସାନ ଭାଇଙ୍କ ବିବାହ ଉତ୍ସବରେ ରକ୍ତଦାନ ଶିବିର ନିଜ ଘରେ ଆୟୋଜନ କରିଥିବା ବେଳେ ପ୍ରତି 3 ମାସରେ ଥରେ ରକ୍ତଦାନ କରିବା ସହିତ ବୃକ୍ଷରୋପଣ ଓ ବୃକ୍ଷଦାନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ରକ୍ତଦାନ କରି ଚର୍ଚ୍ଚାକୁ ଆସିଥିଲେ। ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ସବାଇ ହସ୍ତଶିଳ୍ପୀ ପରିବାରକୁ ପ୍ରୋତ୍ସାହନ। ଦିଲ୍ଲୀର ଗୁଞ୍ଜ ଓ ଭୁବନେଶ୍ୱରର ଅରୂପା ସଂସ୍ଥା ଦ୍ୱାରା 1000 ପରିବାରକୁ ରେସନ ସାମଗ୍ରୀ ସହ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଛନ୍ତି। ବାରିପଦା ଉପଖଣ୍ଡ ଶୁଳିଆପଦା ବ୍ଲକର ଶାଳସାହିଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉଭୟ ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ଉପସ୍ଥିତ ରହି ସବାଇ କାରିଗର କିଭଳି ଆଗକୁ ବଢ଼ି ନିଜ ଜୀବିକାରେ ଉନ୍ନତି ଆଣିବେ, ସେଥିପାଇଁ ଉଭୟ ଗୁଞ୍ଜ ଓ ଅରୂପା ସଂସ୍ଥାର ସହଯୋଗ କାମନା କରିଛନ୍ତି।
ପ୍ରାୟ 1000 ପରିବାରକୁ ସହାୟତା ଯୋଗାଇ ଦେଇଛି ଏହି ଦୁଇ ସଂସ୍ଥା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ସବାଇ ଘାସ ପାଲଟାଏ ଲୋକଙ୍କ ରୋଜଗାରର ପନ୍ଥା। କେବଳ ଦଉଡ଼ି ପ୍ରସ୍ତୁତ କରି ବିକ୍ରି କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ କରି ଦେଶ ତଥା ବିଦେଶରେ ପହଞ୍ଚାଇ ଅଧିକ ଲାଭବାନ ହେବାକୁ ସକ୍ଷମ ହୋଇଛନ୍ତି। ମାତ୍ର କରୋନା ମହାମାରୀ ସମସ୍ତ ବ୍ୟବସାୟ ଏକ ପ୍ରକାର ଠପ୍ କରିଦେଇଥିଲା। ତେବେ ଏହି ଦୁଇ ସଂସ୍ଥା ପୂର୍ବରୁ ମଧ୍ୟ ସବାଇ ଚାଷୀଙ୍କ ଉତ୍ପାଦନକୁ ଦେଶର ବିଭିନ୍ନ ସ୍ଥାନରେ ବିକ୍ରି କରିବାର ସୁଯୋଗ ଆସୁଥିବା ବେଳେ ଆଗକୁ ମଧ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସହଯୋଗ ପାଇ ସବାଇ ଶିଳ୍ପୀ ମଧ୍ୟ ବେଶ୍ ଆଶାବାଦୀ।
ସାଧାରଣତଃ ଆମ ଲୋକମାନେ ସବାଇ ଘାସରୁ ଦଉଡ଼ି ଉତ୍ପନ୍ନ କରନ୍ତି, ଦଉଡ଼ିଟା ମାର୍କେଟିଂ କରନ୍ତି। କିନ୍ତୁ ଇନୋଭେଟିଭ୍ ଆଇଡ଼ିଆ ଅଛି। ଆମର ଏଠି ସୁମିତ୍ରା ଦିଦି ବୋଲି ଜଣେ ଅଛନ୍ତି, ତାଙ୍କର NGO ଅଛି। ସିଏ ଯେଉଁ ପ୍ରକାର ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ପ୍ରକାର କାମ କରୁଛନ୍ତି, ତାଙ୍କର ମାର୍କେଟିଂ ଏବେ ଦିଲ୍ଲୀରୁ ଆସିକିରି ଗୁଞ୍ଜର ଯେଉଁ ଅନୁଷ୍ଠାନ ଅଛି, ସୁରେଶ କୁମାର ଜି ଆସିଛନ୍ତି ଏବଂ ଗୁଞ୍ଜ ଅନୁଷ୍ଠାନ ମଧ୍ୟ ତାଙ୍କର ଜିନିଷ ସବୁ ନେଇକରି ମାର୍କେଟିଂ କରୁଛନ୍ତି।
जो अभी सारा भारतवर्ष में 26 राज्यों में काम कर रही है, उसमें उड़ीसा भी है। उड़ीसा में लगभग अभी तक हम लोगों ने 22 जिला में काम किया है और जहाँ पे भी ज़रूरतमंद जो नीडी लोग हैं उन तक हम लोग पहुँचने की कोशिश कर रहे हैं। जो हमारी संस्था के जो फाउंडर डायरेक्टर मिस्टर अंशु गुप्ता जी हैं, उनका उद्देश्य है कि हमारे देश में कहीं पे भी किसी भी तरीके की जो भी ज़रूरतमंद लोग हैं उनको हम मदद करें। हमारा प्रयास है, गूंज का प्रयास है, अंशु गुप्ता जी का प्रयास है कि सारा भारतवर्ष में, उड़ीसा में जहाँ पे भी हमको ज़रूरत पड़ेगी मदद करने के लिए हम लोगों को करेंगे और ये प्रोग्राम आगे भी ऐसे ही चलता रहेगा।
ମୁଁ ମା ଅନ୍ଧାରୀ ବୁଢ଼ୀ ସବାଇ ପଡ଼ୋଶର ଗ୍ରୁପକୁ ମାନେ ଚଳାଉଛି। ଆଉ ମୁଁ ଆମର ଅରମାସ ମାଧ୍ୟମରେ ବି କାମ କରେ LSP ଭାବରେ। ଆଉ ଆମେ ଏଠି 150 ପରିବାର କାମ କରୁଛୁ, ସମସ୍ତେ ମିଳିମିଶି କାମ କରୁଛୁ। ମାନେ ବାହାରକୁ ବି ଜିନିଷ ପଠାଉଛୁ। ଆଉ ହେଲା ଦିଲ୍ଲୀ, ମୁମ୍ବାଇ ସବୁଆଡ଼େ ମେଳା। ଏବେ ତ କରୋନା ଯୋଗୁରୁ ମେଳା ବନ୍ଦ ହେଇଯାଇଛି। ସେମାନେ ତ କହିଛନ୍ତି ଆଗକୁ ବି ଆମ ସାଙ୍ଗରେ କାମ କରିବେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜରୁ ସଞ୍ଜୀବ ରଜିତଙ୍କ ରିପୋର୍ଟ, DTV Odia. ଅନିୟନ୍ତ୍ରିତ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ଘଟୁଛି ପ୍ରତିଦିନ ଦୁର୍ଘଟଣା। ଟଙ୍କାର ପାହାଡ଼ ଥିବା କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳ ପାଇଁ ମରଣଯନ୍ତା ପାଲଟିଛି ଏଠାକାର ଅନିୟମିତ ଖଣି ପରିବହନ ବ୍ୟବସ୍ଥା। ଶୁକ୍ରବାର ପୂର୍ବାହ୍ନ ପାଖାପାଖି 3ଟା ସମୟରେ ବଡ଼ବିଲ 14 ନମ୍ବର ୱାର୍ଡ ରେଳ ସାଇଡିଂ ସାମ୍ନା ଏକ ଅଜଣା ଟ୍ରକ୍ ବିଜୁଳି ତାରରେ ଫସି ଅତି ନିମ୍ନ ସ୍ତରର ବିଜୁଳି ଖୁଣ୍ଟ ରହିଥିବାରୁ 9ଟି ଖୁଣ୍ଟ ଭାଙ୍ଗି ଭାଗ୍ୟବଶତଃ ଖୁଣ୍ଟ ସବୁ କୌଣସି ଘର ଉପରେ ନ ପଡ଼ି ରାସ୍ତା ଉପରେ ପଡ଼ିଥିଲା। ତେବେ ପ୍ରଶାସନ ଏବଂ ବିଜୁଳି ବିଭାଗ ଅଧିକାରୀଙ୍କୁ ସୂଚନା ଦେବା ପରେ ବି କେହି ଆସିନଥିବାରୁ ରାସ୍ତା ରୋକ କରିଥିଲେ ଏଠାକାର ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଆଖପାଖ ଥିବା ସିସିଟିଭି ରହି ଲାଭ କ'ଣ? ତା ସହିତ 9ଟି ବିଜୁଳି ଖୁଣ୍ଟ ଭାଙ୍ଗିଥିବାରୁ ଅଞ୍ଚଳରେ ବିଚ୍ଛିନ୍ନ ପୁରାପୁରି ବିଜୁଳି ସେବା। ବିଜୁଳି ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ 15 ଦିନରୁ ଅଧିକ ସମୟ ଲାଗିବ ପୁନର୍ବାର ବିଜୁଳି ସେବା ଦେବା ପାଇଁ। ଏବେ ପିଲାଙ୍କ ଅନଲାଇନ୍ ପାଠପଢ଼ାକୁ ନେଇ ହନ୍ତସନ୍ତ ଅଞ୍ଚଳବାସୀ।
ଆମର ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ପୋଲ୍ ସବୁ ପକେଇ ଦେଉଛନ୍। 3ଟା ରାତିରେ ଗାଡ଼ି କୁଟିଦେଲା, ଆମେ ଦେଖିନି। ଛୁଆ ପିଲା ପାଠ ପଢ଼ିତେ ହଇରାଣ ହେଉଛନ୍ତି। ଆମକୁ 15 ଦିନ ଟାଇମ୍ ଦେଉଛନ୍ତି, ଆମେ କିନ୍ତୁ 15 ଦିନ ରହିପାରିବୁନି। ଆମକୁ 2-3 ଦିନ ଭିତରେ ନିହାତି ଦରକାର। କ'ଣ ପାଇଁ? ଛୁଆ ପିଲା ପାଠ ପଢ଼ୁଛନ୍ତି।
ସେମାନେ 15 ଦିନ ଟାଇମ୍ ଦିଅ କହୁଛ, 15 ଦିନ କିଏ ରହିପାରିବେ? ସେମାନଙ୍କ ଘରେ ଯଦି ଗୋଟେ ଦିନ ବନ୍ଦ ହେଇଗଲେ କେମିତି ହେବେ ସେମାନେ ଚଳନ୍ତୁ ତ? ଆମର ତ 15 ଦିନ ଲେଖା, କାଲି 3ଟା ପୋଲ ଏମିତି ହେଇଛି, ପୁଣି ସିକ୍ୟୁରିଟି ନାହିଁ ଏଠି ରାସ୍ତାରେ।
କେତେଟା ପୋଲ ଭାଙ୍ଗିଛି?
9ଟା।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia. Kaptipada block Labanyadevpur panchayat Katuria ହାଟସାହିରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ତେବେ ଗତକାଲି ରାତି ପ୍ରାୟ 10ଟା ସମୟରେ ଏକ ଟାଟା ମ୍ୟାଜିକ୍ରେ କିରୋସିନି ଲୋଡ୍ ହୋଇ ଯାଉଥିବା ବେଳେ ଗ୍ରାମବାସୀମାନେ ଅଟକ ରଖି ପୋଲିସକୁ ଫୋନ୍ କରିଥିଲେ। ମାତ୍ର ପୋଲିସ ନ ଆସିବାରୁ ସକାଳ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ପରେ ପୋଲିସ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ। ପୋଲିସ କିରୋସିନ ବୋଝେଇ ଟାଟା ମ୍ୟାଜିକ୍କୁ ଜବତ କରିବା ସହ ଡ୍ରାଇଭର ଏବଂ କିରୋସିନ ଡିଲର ରସାନନ୍ଦଙ୍କୁ ଥାନାକୁ ନେଇ ପଚରାଉଚରା କରି ତଦନ୍ତ ଜାରି ରଖିଛି।
ଗତକାଲି ଆଜ୍ଞା ଆମର ସେ 9:30 ପାଖାପାଖି ହେବ ରାତି, ଆମର ସେଇ ଆମର ଡିଲର ଯିଏ ଅଛନ୍ତି ଆମର କୋଟ୍ରିଆର, ଲାବଣ୍ୟଦେବପୁର ପଞ୍ଚାୟତର କୋଟ୍ରିଆର ରସାନନ୍ଦ ସାହୁ ଏବଂ ତାଙ୍କ ପୁଅ, ସେମାନେ ଗୋଟେ ଟାଟା ମ୍ୟାଜିକ୍ରେ ଗୋଟେ ବ୍ୟାରେଲ୍ ହେବ, ବଡ଼ ବ୍ୟାରେଲ୍, 200 ଲିଟର ପାଖାପାଖି ହେବ। ସେଇ ଲିଟରରେ ସେମାନେ ଗାଡ଼ିରେ ଟାଟା ମ୍ୟାଜିକ୍ରେ ସେମାନେ ପୂରେଇକି ଚୋରା ଚାଲାଣ କରୁଥିଲେ। ସେଇଟା ଆମେ ଅଟକ କରିକି ରଖିଛୁ। YC ମ୍ୟାଡ଼ାମକୁ ଫୋନ୍ କରିଥିଲୁ, ସେ କହିଲେ MIକୁ ଫୋନ୍ କରନ୍ତୁ। MIକୁ ଫୋନ୍ କଲାବେଳକୁ କହୁଛନ୍ତି ମୁଁ ଛୁଟିରେ ଅଛି, ମୁଁ ପରେ ବୁଝିବି। ତାପରେ କେହି ଯେତେବେଳେ ନ ଆଇଲେ ଆମେ ରାସ୍ତା ରୋକ କରିଛୁ ଆଜ୍ଞା। ଆଉ
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ଆଇନ ସହାୟତା ଯୋଗାଇ ଦେବା ପାଇଁ ସରକାର କରିଛନ୍ତି କେତେ କ'ଣ ବ୍ୟବସ୍ଥା। ହେଲେ ଏବେ ବି ଗରିବ ଲୋକମାନେ ଆଇନ କାଠଗଡ଼ାଠାରୁ ବହୁ ଦୂରରେ। ଗରିବ ଲୋକମାନଙ୍କୁ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେବା ପାଇଁ ଏକତା ପରିଷଦ ଖୋର୍ଦ୍ଧା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ କର୍ମଶାଳା। ଆଜିର ଉଦ୍ଘାଟନୀ ଦିବସରେ ଏକତା ପରିଷଦ ରାଜ୍ୟ ସଂଯୋଜକ ଏକତା ପରିଷଦ ଖୋର୍ଦ୍ଧା ପକ୍ଷରୁ ଚାନ୍ଦପୁର ଅପସରା ପ୍ଲାଜା ପରିସରରେ ଦୁଇଦିନିଆ ଆଇନ ସଚେତନତା କର୍ମଶାଳା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜାନୁଆରୀ 3ରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର ଶେଷ ସପ୍ତାହରେ କେବଳ ପୁରୀ ସହରର ଭକ୍ତଙ୍କୁ ମିଳିବ ଦର୍ଶନର ସୁଯୋଗ। 2 ଦିନ ମଧ୍ୟରେ ସରକାରଙ୍କୁ କରାଯିବ ସୁପାରିଶ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଛୋଟ ପିଲାଙ୍କୁ ମୋବାଇଲ ଖେଳିବା ପାଇଁ ଦେବା ପଡ଼ିଲା ମହଙ୍ଗା। 7 ବର୍ଷର ଶିଶୁ ମୋବାଇଲ ଧରି ଖେଳୁଥିବା ବେଳେ ଫାଟିଲା ବ୍ୟାଟେରୀ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିଆଁ ଲିଭାଇବାକୁ ଆସି ଫେରିଗଲା ଅଗ୍ନିଶମ ବିଭାଗ ଗାଡ଼ି। ମଟର ଷ୍ଟାର୍ଟ ନ ହେବାରୁ ନିଆଁ ଲିଭାଇ ପାରିଲା ନାହିଁ ଅଗ୍ନିଶମ ବିଭାଗ। ଓଭରଫ୍ଲୋ ଯୋଗୁଁ ଷ୍ଟାର୍ଟ ହୋଇନଥିବା କହିଲେ ଅଗ୍ନିଶମ କର୍ମଚାରୀ। ମଣିଷ ବଦଳରେ ମେସିନ୍ କରୁଛି କାମ। ବାଟମାରଣା ହେଉଛି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା। କାମ ନ ପାଇ ଚିନ୍ତାରେ ଆଦିବାସୀ ଜବ୍ କାର୍ଡଧାରୀ। ସୀମାରେ ପୁଣି ଷଡ଼ଯନ୍ତ୍ର କରୁଛି ଡ୍ରାଗନ। ସୁରକ୍ଷା ପାଇଁ ସୈନ୍ୟଙ୍କୁ ପିନ୍ଧିବାକୁ ଦିଆଯାଉଛି ଆଇରନ୍ ମ୍ୟାନ୍ ସୁଟ୍।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।